ଦେଖନ୍ତୁ, ଇଏ ତ ଯେତେବେଳେ ଆପଣ କହୁଥିଲେ ବର୍ତ୍ତମାନ ସ୍ଥିତି କ'ଣ, ସେ ସୁନନ୍ଦନ ସେ ବିଷୟକୁ ଯାଉଛି। ପଟ୍ଟାମୁଣ୍ଡେଇରେ ଯେଉଁ ଗ୍ରାମାଞ୍ଚଳ ଥାନା ଅଛି, ସେ ଆଗରେ ତାଙ୍କର ପରିବାର ଲୋକ, ତାଙ୍କ ଗାଁ ଲୋକ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମକୁ ପ୍ରୁଫ୍ ଦିଅନ୍ତୁ ଯେ ଆମ ପୁଅ ସେମିତି କିଛି ଘଟଣା ଘଟେଇ ନଥିବ, ଯଦି ଘଟେଇଥିବ ତାହେଲେ ତା ଦେଖାଯିବ, କିନ୍ତୁ ତାଙ୍କ ବାପା ଆଉ ତାଙ୍କର ମା ଯଦି ଏମିତି କରାଯାଏ ତାହେଲେ ଆତ୍ମାହୁତି ପାଇଁ ଧମକ ଦେଉଛନ୍ତି। ଏ ପକ୍ଷରେ ଅନ୍ୟ ପକ୍ଷରେ ଯେତେବେଳେ ପୀଡ଼ିତାଙ୍କର ବାପାଙ୍କର ଅଭିଯୋଗ କ୍ରମେ ଯେତେବେଳେ ବ୍ଲାକମେଲିଂ କରିବା, ବିଭିନ୍ନ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇବା, ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇବା, କିଛି ଲୋକଙ୍କୁ ଅଶ୍ଳୀଳ ମେସେଜ ପଠାଇବା, ଏ ଘଟଣାକୁ ସେଇଦିନ ବାପା ହିଁ କହୁଥିଲେ। ଯେତେବେଳେ ତାହା କିଛି ସୁରାକ ମିଳିଲା, ଯେତେବେଳେ ପୋଲିସ ହାତରେ ସୁରାକ ମିଳିଲା, ସେ ସମୟରେ ତାଙ୍କୁ ଗିରଫ କରାଯାଇଛି। ବାପା କାଲି ଅଭିଯୋଗ କଲେ, ବିଭିନ୍ନ ଦଫାରେ ତାଙ୍କୁ ବର୍ତ୍ତମାନ ଉସ୍କେଇବା, ପ୍ରବର୍ତ୍ତାଇବା, ଆଉ ତାଙ୍କର ସେକ୍ସୁଆଲ ହାରାସମେଣ୍ଟ କରିବା, ଏସବୁ ଘଟଣାକୁ ନେଇକରି ଯେତେବେଳେ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ଆତ୍ମହତ୍ୟା କି ହତ୍ୟା ତାହା ସ୍ପଷ୍ଟ କରାଯାଇନି। ତାହା 6ଟା ବେଳେ ଏସ୍ପି ପ୍ରେସ୍ ମିଟ୍ ଜରିଆରେ ସ୍ପଷ୍ଟ କରିବେ, ଯାହା ଏସ୍ପିଙ୍କ ପାଖରୁ ଆମେ ସୂଚନା ପାଉଥିଲୁ। ତାଙ୍କୁ ବର୍ତ୍ତମାନ ହେଫାଜତରେ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କ ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟ କରାଗଲେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ଯେତେବେଳେ ଘଟଣାକୁ 5 ଦିନ ବିତିଲା, ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଅନୁସନ୍ଧାନ କରାଯାଉଥିଲା। ଯେତେବେଳେ କାଲି ଆପଣ ଦେଖିବେ ପ୍ରବୀଣ କୁମାର ଯେ କେନ୍ଦ୍ରାଞ୍ଚଳ ଆଇଜି ଆସିଥିଲେ, ସେ ମଧ୍ୟ ବିଭିନ୍ନ ଦିଗକୁ ନେଇ ପରିଦର୍ଶନ କରୁଥିଲେ। ଆଉ ଯେତେବେଳେ ଏସ୍ପି ତାଙ୍କ ସହିତ ଡିସ୍କସନ୍ କରୁଥିଲେ, ଏସ୍ପିଙ୍କ ସହିତ ସେ ଡିସ୍କସନ୍ କରୁଥିଲେ ଯେ ଏ ଘଟଣାର ବିଭିନ୍ନ ଯଦି ସାଇଣ୍ଟିଫିକ୍ ଟିମ୍ କଥା କହିବା କିମ୍ବା ବୈଜ୍ଞାନିକ ପଦ୍ଧତି କଥା କହିବା କିମ୍ବା ସିସିଟିଭିର ଡିଜିଟାଲ ଏଭିଡେନ୍ସ କେତେ ଦୂର ପ୍ରମାଣ ହେବ, ସେ କାହା କାହା ପାଖକୁ ପଠାଇଥିଲେ ଭିଡ଼ିଓ, କେଉଁ ଦିନ ପଠାଇଥିଲେ, ଏସବୁ ତଥ୍ୟ ପୋଲିସ ହାତରେ ପୁରା ବରାବର ଲାଗିଛି। କିନ୍ତୁ ଲାଗିଲା ପରେ ତାକୁ 4ଟି ଦଫାରେ ତାଙ୍କୁ ଗିରଫ କରାଯାଇଛି। ଆଉ କୋର୍ଟ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ। ଆଉ 6ଟା ସୁଦ୍ଧା ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ସବୁ ଏଫ୍ଏମ୍ଟି ରିପୋର୍ଟ ଆସିଛି, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିଛି, ତାହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରକାଶ କରିବେ ଏସ୍ପି। କେଉଁଠି ନା କେଉଁଠି ସତ ଲୁଚିବ ନା ଲୁଚେଇ ଦିଆଯିବ। ଏ ଘଟଣା ଯେତେବେଳେ ସମସ୍ତଙ୍କୁ ଯେତେବେଳେ କୁହାହେଉଥିଲା ବାପା କେତେ ସତ କହୁଛନ୍ତି, କେତେ ସତ ଲୁଚଉଛନ୍ତି, ଦୁଧ ପାନିକା ପାନି ସବୁ ହେଇଯାଇଛି। ନହେଲେ ଏସ୍ପି ଦୃଢ଼ତା ସହିତ କେବେ ବି କହିନଥାନ୍ତେ। ଆଜି 6ଟା ବେଳେ ଯେଉଁ ପ୍ରେସ୍ ରିଲିଜ୍ ହେବ ତାହା ତାଙ୍କ ପାଖରେ ସବୁ ସୁରାକ ଲାଗିଛି। ଯେତେବେଳେ ନିଜେ ଦାୟିତ୍ୱ ନେଇଥିଲେ, ଘନ ଘନ ତଦନ୍ତ କରୁଥିଲେ, ଆପଣ ଦେଖିବେ 5 ଦିନ ଭିତରେ ସେ ବୋଧେ 15ରୁ 20 ଥର ସେ ଅଞ୍ଚଳକୁ ଯାଇଛନ୍ତି। ଆମ ନଜରରେ ଯେତିକି ପଡ଼ିଛି, ସେ ଆମ ନଜରରୁ ବାହାରେ ମଧ୍ୟ ବିଭିନ୍ନ ଆଙ୍ଗେଲକୁ ନେଇ ତଦନ୍ତ କରିଛନ୍ତି। ତାଙ୍କ ସହିତ ଅନେକ ବଛା ବଛା ଅଫିସର ମଧ୍ୟ ଯାଇଛନ୍ତି। ଯେତେବେଳେ ସେ ସ୍ଥାନୀୟର ଆଇଆଇସି ଯେତେବେଳେ ଚେଞ୍ଜ ହେଇଥିଲେ, ସେ ସମୟରେ ଅଲଗାର ଯିଏ ଆଇଆଇସି ଥିଲେ ତାଙ୍କୁ ମଧ୍ୟ ନେଇକି ଯାଇଥିଲେ। ବାପାଙ୍କୁ ପଚରା ଉଚରା, ମାଆଙ୍କୁ ପଚରା ଉଚରା, ତାଙ୍କ ପଡ଼ିଶାକୁ ପଚରା ଉଚରା, ବିଭିନ୍ନ କ୍ଷେତ୍ର ପରିଦର୍ଶନ, ଏସବୁକୁ ନେଇକି scientific team, FMT team, forensic team. ବର୍ତ୍ତମାନ ତାହା ସ୍ପଷ୍ଟ କରୁନାହାନ୍ତି ଏସ୍ପି, ଯେ କହିଛନ୍ତି ଆପଣଙ୍କର ଯେତେବେଳେ 6ଟା ବେଳେ ପ୍ରେସ୍ ରିଲିଜ୍ କରାଯିବ, ପ୍ରେସ୍ ବିବୃତ୍ତି ଦିଆଯିବ, ସେ ସମୟରେ ଆଉ କିଏ ଅଛନ୍ତି, ଏ ହତ୍ୟା ନା ଆତ୍ମହତ୍ୟା ନା ଜାଳିଦେଲେ ନା ଜଳିଗଲେ, ଏସବୁର ଠୋସ୍ ପ୍ରମାଣ ସହିତ ଆମ ପାଖରେ ଅଛି। ଆମକୁ ଡିଜିଟାଲ ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ଏସବୁ ପ୍ରମାଣ ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରିବୁ, ଆପଣମାନେ ତାକୁ ହିଁ ପ୍ରଶ୍ନ କରିବେ। ଯେଉଁ ବ୍ଲାକମେଲିଂ କରୁଥିବା ଯୁବକ, ତାର ମଧ୍ୟ ଅନେକ ନ୍ୟୁଡ୍ ଭିଡ଼ିଓ ତା ମୋବାଇଲରୁ ମଧ୍ୟ ଜବତ ହେଇଛି। ସିଏ ବାପାଙ୍କୁ ପଠାଇଥିବା ମଧ୍ୟ ତା ଜବତ ହେଇଛି। ସିଏ ଅନ୍ୟ ଯୁବକଙ୍କୁ କିଛି କିଛି ଗ୍ରାମରେ କିଛି ଯୁବକଙ୍କୁ ମଧ୍ୟ ପଠାଇଥିବା ତାକୁ ମଧ୍ୟ ସେ ମାନିଛି। ଏସବୁ ଘଟଣାଚକ୍ରକୁ ଦେଖିଲେ କେଉଁଠି ନା କେଉଁଠି ଯେତେବେଳେ ବାପାଙ୍କ ଅଭିଯୋଗ କାଲି କରିବା ସେ ଯୁବକ ଉପରେ, ଅନ୍ୟପଟରେ ପୋଲିସର ଏଭିଡେନ୍ସ ଗୋଟେଇବା, ଇଏ ତାଳମେଳ ଠିକ୍ ରହିଛି। ଯାହା ଆପଣ କହୁଥିଲେ ଦୁଧ କା ଦୁଧ ପାନି କା ପାନି, ଇଏ ବୋଧେ ସମ୍ପୂର୍ଣ୍ଣ ସେଇ ଭାବରେ କରାଯାଇଛି। ଯେତେବେଳେ ଦୁଧକୁ କ୍ଷୀରକୁ କ୍ଷୀର ରହିବ, ପାଣିକି ପାଣି ରହିବ, ସବୁ ଅଲଗା ହେଇଯିବ। ଏ ସମ୍ବନ୍ଧରେ ସବୁ କିଛି ନା କିଛି ଯାହା ସତ୍ୟତା ପୋଲିସ ହାତରେ ଲାଗିଛି, ଏସ୍ପିଙ୍କ ହାତରେ ଲାଗିଛି, ତାକୁ ଖୁବ୍ ଶୀଘ୍ର ସେ ପ୍ରେସ୍ ବ୍ରିଫିଂ ଜରିଆରେ ସ୍ପଷ୍ଟ କରିବେ। ଆପଣ ଦେଖିବାକୁ ଚାହିଁବା, ଗୋଟିଏ ଦିନରେ ଦୁଇ ଦୁଇ ଜଣ ଆଇଜି, ଯେତେବେଳେ ଜୟନାରାୟଣ ପଙ୍କଜ ଇଣ୍ଟେଲିଜେନ୍ସ ଆଇଜି, ଯେତେବେଳେ ପ୍ରବୀଣ କୁମାର ହେଉଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଇଏ ଆସିବା ନିହାତି ନା ନିହାତି ପୋଲିସର ଗୋଟିଏ ବଡ଼ ସୂଚନା ମିଳୁଥିଲା କାଲି ଅପଡ଼େଟ୍ ହେବ ବୋଲି। କିନ୍ତୁ ଯାହା ହେଉ ସେ କାଲି ଅପଡ଼େଟ୍ କରିଲେ ନାହିଁ, ଯାହା ଆମେ ଆଶା କରୁଥିଲୁ। କିନ୍ତୁ ସକାଳୁ ସକାଳୁ ଯେତେବେଳେ ଆମେ ଏସ୍ପିଙ୍କ ଜରିଆରେ ଶୁଣିବାକୁ ପାଇଲୁ ଯେ ଘଟଣାକୁ କେତେ ସତ କେତେ ମିଛ, କିନ୍ତୁ ଯାହା ଆପଣଙ୍କ ପାଖରେ ଯାହା ଆମେ ପ୍ରଡ୍ୟୁସ୍ କରୁଛୁ, ଯାହା ଏସ୍ପିଙ୍କ ସୂଚନା ଆମେ କହିପାରିବା। ଆପଣ ଯାହା କହୁଥିଲେ ଯୁବତୀ ମୃତ୍ୟୁବରଣ କରିବା କଥା ତା ସ୍ପଷ୍ଟ ହୋଇନି, ହତ୍ୟା କି ଆତ୍ମହତ୍ୟା କିମ୍ବା ଜଳିଗଲେ କି ଜାଳିଦେଲେ ଏ ସମ୍ପୂର୍ଣ୍ଣରେ ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ହୋଇନି।
କିନ୍ତୁ ଯେତେବେଳେ ବ୍ଲାକମେଲିଂ କଥା, ଯେତେବେଳେ ପୀଡ଼ିତାଙ୍କର ବାପା, ଯେ କଲେଜ ଛାତ୍ରୀଙ୍କର ବାପା ଯେତେବେଳେ ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କ ମୋବାଇଲକୁ ଅଶ୍ଳୀଳ ଭିଡ଼ିଓ ପଠାଇଥିଲେ ଯେ କି ପୁରୁଷ ବନ୍ଧୁ, ସେ ସମୟରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। କାହିଁକି ନା ଯେତେବେଳେ ତଦନ୍ତ ବାପା କାଲି ଯେତେବେଳେ ୟୁଡି କେସ୍ କରିଥିଲେ, କାଲି ତାଙ୍କର ଅଭିଯୋଗ ଦେଲେ, ଅଭିଯୋଗ ଆଧାରରେ ତାଙ୍କର ତଦନ୍ତ କରାଗଲା, ବାପାଙ୍କ ମୋବାଇଲ ଜବତ କରାଯାଇଥିଲା, ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କରାଯାଇଥିଲା। ସେ କେବେ ପଠାଇଥିଲେ ବାପାଙ୍କ କତିକି ଅଶ୍ଳୀଳ ଭିଡ଼ିଓ? ଯେହେତୁ ଜୁଲାଇ ମାସରେ ତାଙ୍କ କତିକି ଅଶ୍ଳୀଳ ଭିଡ଼ିଓ ମଧ୍ୟ ପଠାଇଥିଲେ, ନ୍ୟୁଡ୍ ଭିଡ଼ିଓ ମଧ୍ୟ ପଠାଇଥିଲେ, ଯେ କି ଦୁର୍ବଳତା ମୁହୂର୍ତ୍ତର, ଝିଅର ଦୁର୍ବଳତା ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ପଠାଇଥିଲେ, ଭାବଗତର ଫଟୋ ମଧ୍ୟ ପଠାଇଥିଲେ, ବିଭିନ୍ନ ଆଙ୍ଗେଲରୁ ଯେଉଁ ଫଟୋ ଥିଲା ତାଙ୍କ ପାଖରେ, ଭିଡ଼ିଓ ଥିଲା ଦୁର୍ବଳତା ମୁହୂର୍ତ୍ତର, ତାହା ମଧ୍ୟ ପଠାଇଥିଲେ। ଯାହାଦ୍ୱାରା କି ସ୍ପଷ୍ଟ ହେଲା ଯେ ସେ ବାପାଙ୍କ ମୋବାଇଲ ପଠାଇବା, ଅନ୍ୟ କିଛି ଲୋକଙ୍କୁ ତାଙ୍କର ସହଯୋଗୀକୁ ପଠାଇବା, ଯାହାଦ୍ୱାରା ବାପ ମାନସିକ ଭାରସାମ୍ୟ ରହୁଥିଲେ, କାଳେ ଏଇ ଘଟଣା ଘଟିଥାଇପାରେ। କିନ୍ତୁ ସେଇ ଦୃଷ୍ଟିରୁ ଯେତେବେଳେ ଆମର BNS ଯେଉଁ ଦଫା ଅଛି, ଦଫା ନେଇକରି ଯେତେବେଳେ ତାଙ୍କୁ 4ଟି ଦଫା ଲାଗିଛି, ଯେତେବେଳେ 296, 75, 78, 108, ଯେତେବେଳେ 108 କଥା କହିବା ଯେ ମୃତ୍ୟୁ ପାଇଁ ପ୍ରବର୍ତ୍ତାଇବା, ଯେତେବେଳେ କୌଣସି ଜିନିଷ କେତେ ଘଟଣା ଘଟେ ତା ପୂର୍ବରୁ ଉସ୍କେଇବା, ପ୍ରବର୍ତ୍ତାଇବା, ତାକୁ ଜୋରଦାର କରିବା, ଏଇ ଘଟଣାକୁ ନେଇକରି ବଡ଼ ତାଙ୍କୁ ସୁରାକ ମିଳିଥିଲା। ଯେତେବେଳେ 296 ଗାଳି ଦେବା, 75 ଯୌନ ନିର୍ଯାତନା, 78 ପିଛା କରିବା, ଏସବୁ ଯେତେବେଳେ ଆକ୍ଟ ଅଛି, ଏ ଆକ୍ଟ ଅନୁଯାୟୀ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କାହିଁକି ନା ସେ ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇବା, ତାଙ୍କ ମୋବାଇଲରେ ଏକାଧିକ ନ୍ୟୁଡ୍ ଭିଡ଼ିଓ, ଭାବଗତ ଭିଡ଼ିଓ, ଦୁର୍ବଳତା ମୁହୂର୍ତ୍ତର ଭିଡ଼ିଓ, ଛାତ୍ରୀର ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ଅଛି। ଅନ୍ୟପଟରେ ଯେତେବେଳେ ସିଏ ଯେଉଁଦିନ ମରିବାର ପୂର୍ବଦିନ 5 ତାରିଖ ଦିନ ତାଙ୍କ ସହିତ କଥା ହେଇଥିଲେ, 6 ତାରିଖ ଦିନ ସକାଳୁ ମଧ୍ୟ କଥା ହେଇଥିଲେ, କ'ଣ କଥା ହେଇଥିଲେ, କାହିଁକି ସେହି ସମୟରେ କିଛି ଧୋକା ଦେବା କଥା କହିଥିଲେ କି? ଯାହା ଏସ୍ପି ତାଙ୍କର ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ପ୍ରେସ୍ ଜରିଆରେ, ପ୍ରେସ୍ ମାଧ୍ୟମରେ, ବିବୃତ୍ତି ମାଧ୍ୟମରେ ସବୁ ପ୍ରକାଶ କରିବେ। କିନ୍ତୁ ତା ପୂର୍ବରୁ ଯାହା ଖବର ଆସିଛି, ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ କାହିଁକି ଗିରଫ କରାଗଲା ପ୍ରମୋଦ ବେହେରାଙ୍କୁ, ଯିଏ ପୁରୁଷ ବନ୍ଧୁକୁ କାହିଁକି ଗିରଫ କରାଗଲା। ଯେତେବେଳେ ସେ କେନ୍ଦ୍ରାପଡ଼ାରୁ 4 ମାସ ତଳେ ଯେତେବେଳେ ଚେନ୍ନାଇ ଯାଇଥିଲେ କାର୍ଯ୍ୟ କରିବାକୁ, ସେ ସମୟରେ ସେ ଯେତେବେଳେ ତାଙ୍କର ଝିଅଙ୍କ ସହିତ ଯେତେବେଳେ କୁହାଥିଲା ବ୍ରେକଅପ୍ ଥିଲା, କିନ୍ତୁ ଝିଅଙ୍କ ସହିତ ବ୍ରେକଅପ୍ ନଥିଲା, ଝିଅଙ୍କ ସହିତ ପ୍ରେମ ଭିତିରି ଚାଲିଥିଲା। ଏ ନିଶ୍ଚିତ ଭାବେ ଯାହା ଆପଣ ଡିଜିଟାଲ ଯେଉଁ ଏଭିଡେନ୍ସ ପୋଲିସ ହାତରେ ଲାଗିଛି, ଯେତେବେଳେ ସିସିଟିଭିକୁ ଗାଁରେ ଯେତେବେଳେ କୌଣସି ସିସିଟିଭି ନଥାଏ, ଯେତେବେଳେ କାଲି ଜଣଙ୍କ ଘର ପାଖରେ କିଛି 50 ମିଟର ଦୂରରେ ଜଣଙ୍କର ଘର ପାଖରୁ ସିସିଟିଭି ଯେତେବେଳେ ଦେଖିଲେ, ସେ ସିସିଟିଭିରୁ ବାପା ଯିବା ସମୟର ଦୃଶ୍ୟ, ବାପା ଫେରିବା ସମୟର ଦୃଶ୍ୟ, ସେ ସମୟରେ ଗାଁ ଲୋକମାନେ ଯେତେବେଳେ ଦୌଡ଼ା ଦୌଡ଼ି କରୁଥିବା, ତାଙ୍କ ଘରକୁ ଦୌଡ଼ା ଦୌଡ଼ି କରୁଥିବା ଦୃଶ୍ୟ, ଏସବୁ ଦୃଶ୍ୟ ଯେତେବେଳେ କଏଦ ହେଇଛି, ତାହା ଜଣାପଡ଼ୁଛି ନିହାତି ନିହାତି ଡିଜିଟାଲ ଏଭିଡେନ୍ସ ପୋଲିସ ହାତରେ ଲାଗିଛି, ଯାହାକୁ ନେଇକରି ପୋଲିସ ଖୋଳତାଡ଼ ଯେତେବେଳେ କରୁଥିଲା ବିଭିନ୍ନ ଦିଗକୁ ନେଇକରି, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, FMT team ଆସିଥିଲେ, ଯେତେବେଳେ ଏ ଯେଉଁ ଦିଗ ଥିଲା, ତାପରେ ଡିଜିଟାଲରେ ଯେତେବେଳେ କଲ୍ ଡିଟେଲ୍ସ ଯେତେବେଳେ ମଧ୍ୟ ଯାଞ୍ଚ କରାଯାଇଥିଲା, କଲ୍ ଡିଟେଲ୍ସରେ ମଧ୍ୟ ତାହା ମଧ୍ୟ ପରିପ୍ରକାଶ ହେଇଥିଲା। ସିଏ 5 ତାରିଖ ଦିନ କଥା ହେଇଥିଲେ ପୁରୁଷ ବନ୍ଧୁଙ୍କ ସହିତ, ତାଙ୍କର ପ୍ରେମିକଙ୍କ ସହିତ 6 ତାରିଖ ଦିନ 7:30 ଭିତରେ ମଧ୍ୟ କଥା ହେଇଥିଲେ। କଥାରେ କ'ଣ ଘଟିଲା, କାହିଁକି ସେ ଆତ୍ମହତ୍ୟା କଲେ ନା ତାକୁ ଜାଳି ଦିଆଗଲା କି ହତ୍ୟା କରାଗଲା, ଏସବୁ ଘଟଣାକୁ ନେଇକରି ବର୍ତ୍ତମାନ ଯାହା ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏସ୍ପିଙ୍କ ପାଖରେ, ଏସ୍ପି ତାଙ୍କର 6ଟା ବେଳେ ପ୍ରେସ୍ ବିବୃତ୍ତିରେ ସବୁକିଛି ରଖିବେ। କିଛି ଗଣମାଧ୍ୟମକୁ କେଉଁ କେମିତି ଘଟିଲା, ଡିଜିଟାଲ ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ ପ୍ରକାର ଯୋଗାଡ଼ କରିସାରିଛନ୍ତି। ତାହା ବର୍ତ୍ତମାନ ତାହା 6ଟା ବେଳେ ସବୁ ପରିପ୍ରକାଶ କରିବେ। ଏ ଘଟଣା ଦେଖିବେ, ଯେତେବେଳେ କୁହାଯାଉଥିଲା, କଥା ଉଠୁଥିଲା, ଲୋକମାନେ ଆଲୋଚନା କରୁଥିଲେ, ପରିବାର ଯେତେବେଳେ ପୁଅର ପରିବାର ଲୋକ ଅନର କିଲିଂ କଥା କହୁଥିଲେ, ଏ କଥାକୁ ବହୁତ ଲୋକ ହିଁ ବିଶ୍ୱାସ କରୁଥିଲେ। କିନ୍ତୁ ତାହା ସତ୍ୟାସତ୍ୟ 6ଟା ବେଳେ ଆସିବ। ଅନର କିଲିଂ କରାଯାଇଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି, ପରିବାର ଲୋକ କିଏ ଅଛନ୍ତି, କିମ୍ବା ସେ ପୁରୁଷ ବଧୂଙ୍କର ଏଇ ଯେଉଁ ପ୍ରବର୍ତ୍ତାଇବା ଉସ୍କେଇବା ଯୋଗୁଁ ଏ ଘଟଣା ଘଟିଥାଇପାରେ, ଯାହା ବର୍ତ୍ତମାନ କୁହାଯାଉଛି, କିନ୍ତୁ ଏ ଘଟଣା ଅଛି। ଏ ସମସ୍ତ ତଥ୍ୟ ସମୟ ଭିତରେ 6ଟା ବେଳେ ହିଁ ସମସ୍ତଙ୍କ ଆଗରେ ଉନ୍ମୋଚନ ହେବ। ଯେତେବେଳେ ଏସ୍ପି କହିଛନ୍ତି ଯାହାର ଅନ୍ଧାରରେ ଗଣମାଧ୍ୟମକୁ ରଖାଯିବ ନାହିଁ। ଯାହା ଆସିଛି ତଥ୍ୟ ସବୁଯାକୁ ତଥ୍ୟ ଯୋଗାଡ଼ କରାଯାଇଛି, ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ଦେଖାଯିବ। ସେ ସମୟରେ କେଉଁ ସମୟରେ ହେଇଛି ଘଟଣା ତାହା ମଧ୍ୟ ଦେଖାଇବେ, ଆଉ ଯେଉଁ ସମୟରେ ଘଟଣା ଘଟିଥିଲା କଲ୍ ଅଫ୍ ଡିଟେଲ୍ସ ତାକୁ ମଧ୍ୟ ଦେଖାଇବେ। ଏସବୁକୁ ନେଇକି ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ଆପଣ 5 ଦିନ ଭିତରେ ଏସ୍ପି ଘନ ଘନ ଗସ୍ତ ଘତ ଯେତେବେଳେ ଆପଣ ଦେଖିବେ ଏ କେଉଁ କାରଣକୁ ମରିଛି, ଯେ ଯେତେବେଳେ କୁହାଯାଉଥିବ କାଳେ କିଏ ତାକୁ ଜାଳିଦେଲେ କି ଆତ୍ମହତ୍ୟା କରିଥାଇପାରନ୍ତି, କି ହତ୍ୟା କରିଥାଇପାରନ୍ତି, କି ସେ ନିଜେ ଜଳିଗଲେ, ଏଇ ଯେଉଁ ଅସମାହିତ ପ୍ରଶ୍ନର ଆନ୍ସର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲିସ ଯୋଗାଡ଼ କରିଛନ୍ତି, ତାହା ପ୍ରେସମିଟ୍ ବାବଦରେ ଜଣାଇବେ। କିନ୍ତୁ ଯୁବକକୁ ଗିରଫ କରାଯାଇଛି, ତାଙ୍କୁ କିଛି ସମୟ ପରେ ବର୍ତ୍ତମାନ କୋର୍ଟରେ ମେଡ଼ିକାଲରେ ହାଜର କରାଯିବ, ମେଡ଼ିକାଲରେ ହାଜର କଲା ପରେ କୋର୍ଟରେ ହାଜର କରାଯିବ। ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ କେଉଁ ସମୟରେ ଯିବେ, କେଉଁ ସମୟରେ ହାଜର କରାଯିବ। ତେଣୁ ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି ତାଙ୍କର ସ୍ଥାନୀୟ ଯେଉଁମାନେ ତାଙ୍କର ପୁଅର ପରିବାର ଲୋକ, ସେ ମଧ୍ୟ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ଯେତେବେଳେ ପୁଅ ମୋର ନିର୍ଦ୍ଦୋଷ, ପୁଅକୁ ସେ ଝିଅ ଭଲ ପାଉଥିଲା, ସେ ବାରମ୍ବାର ଆମ ଘରକୁ ଆସିବାକୁ କହୁଥିଲା, ସେ ସମୟରେ ଆମେ ତାଙ୍କୁ ନାହିଁ କରୁଥିଲୁ, କିନ୍ତୁ ସେ ଏ ଘଟଣା କେବେ ତାଙ୍କ ବାପା ମାରିଥିବା ନେଇ ଅଭିଯୋଗ କରିଥିଲେ। ଏ ଘଟଣା କେତେ ଦୂର ସତ୍ୟ, କିଏ କଥା ସତ କହୁଛି, କିଏ ସତ ଲୁଚଉଛି, କେଉଁ ପୀଡ଼ିତାଙ୍କ ପରିବାର ଏପଟରେ ପୁଅର ପରିବାର ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ସେ ସମୟରେ